ଗଞ୍ଜାମ ଫେରିଲେ ସୁରତରେ ଫସିଥିବା ପ୍ରବାସୀ ଓଡ଼ିଆ। ମଙ୍ଗଳବାର ସୁରତରୁ ବାହାରିଥିବା ତିନିଟି ବସ୍ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମରେ ପହଞ୍ଚିଥିଲା। 108 ଜଣ ଓଡ଼ିଆଙ୍କୁ ନେଇ ଆସିଥିବା ତିନିଟି ବସ୍ ରାତି ପ୍ରାୟ 2:30 ସମୟରେ ଆସିକାରେ ପହଞ୍ଚିଥିଲା। ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଆସିକା ନିକଟସ୍ଥ ଡିପଲ୍ ସ୍କୁଲଠାରେ ସମସ୍ତଙ୍କ ପାଇଁ ରହିବାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ରହିବା କିଟ୍ ମଧ୍ୟ ପ୍ରଦାନ କରାଯାଇଛି। ତିନିଟି ବସ୍ରେ ଆସିଥିବା 98 ପୁରୁଷ ଏବଂ 10 ମହିଳା ଯାତ୍ରୀ ସମସ୍ତେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର, ପୁରୁଷୋତ୍ତମପୁର ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ସେମାନଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥିବା ଆସିକା ବିଡିଓ ସୂଚନା ଦେଇଛନ୍ତି।
ଇଣ୍ଡିଆ ପଳେଇ ଆଇଲୁ ଆଉ କାମ ପତ୍ର ସବୁ ବନ୍ଦ ହେଲା। କାମ ପତ୍ର ବନ୍ଦ ହେଲା ଆଉ କାମ ତ ଚାଲିବାର ନାହିଁ, ପଳେଇ ଆଇଲୁ ସବୁ। ଆଉ ଆମେ ଏ ବସରେ 36 ଜଣ ଆସିଛୁ।
ଟୋଟାଲି କେତେଟା ବସ୍ ଆସିଛି?
ଟୋଟାଲ ତିନିଟା ବସ୍ ଏବେ ଆମ ଲାଇନରେ ଆସିଛି ଆଉ।
45 ଦିନ ହେଲା ଖାଇବାକୁ ମିଳିଲାନି, କ'ଣ କରିବୁ ସେଠି ରହିକିରି ଆଉ?
କେତେ ଟଙ୍କା ବସ୍ ଭଡ଼ା ଦେଇକି ଆସିଲ?
4500।
ହଁ, କେତେ ଜଣ ଆସିଛ?
36 ଜଣ।
ବର୍ତ୍ତମାନ ଆମ ପାଖରେ ତିନିଟି ବସ୍ ପହଞ୍ଚିଲା ସୁରତରୁ। ସେମାନଙ୍କ ପାଇଁ ରହିବା ପାଇଁ ଏଠାରେ ବନ୍ଦୋବସ୍ତ କରାଯାଇଛି ଡିପଲ ସ୍କୁଲ, ବରଗାଁ ଗ୍ରାମ ପଞ୍ଚାୟତର। ସେମାନେ ଯେଉଁ 108 ଜଣ ରହିବେ, ସେମାନଙ୍କ ରହିବା, ଖାଇବା, ସ୍ୱାସ୍ଥ୍ୟ ଭଲ ମନ୍ଦ, ହେଲ୍ଥ ଚେକଅପ୍, ଅନ୍ୟାନ୍ୟ ସମସ୍ତ ପ୍ରକାର ଆନୁଷଙ୍ଗିକ ବନ୍ଦୋବସ୍ତ କରାଯାଇଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ସୁରତରୁ ତିନୋଟି ବସ୍ ଯୋଗେ ଗଞ୍ଜାମ ଫେରିଛନ୍ତି 108 ପ୍ରବାସୀ ଓଡ଼ିଆ। ଆଉ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଚିତ୍ର, ଯାହାକି ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ଡି ପଲ୍ ସ୍କୁଲ। ଆଉ ଏଠାରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଏହି ଓଡ଼ିଆମାନଙ୍କୁ ରହିବାର ବନ୍ଦୋବସ୍ତ କରାଯାଇଛି। ଆସିକାରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ପୁଣି ସୁରତରୁ 108 ଓଡ଼ିଆ ଓଡ଼ିଶା ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ। ରତ୍ନାକର, ରାତିରେ ଯେତେବେଳେ ଏମାନେ ପହଞ୍ଚିଲେ, ସେମାନଙ୍କର ତଦାରଖ କିଏ କରୁଥିଲା, କିଭଳି ଭାବରେ ରଖାଯାଇଛି, କେମିତି ବ୍ୟବସ୍ଥା କରାଯାଇଛି ଏବଂ ଦାୟିତ୍ୱ କିଏ ନେଇଛି?
ହଁ ବିଭୁରଞ୍ଜନ, ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଆ ଶ୍ରମିକମାନେ ଗଞ୍ଜାମରେ ପହଞ୍ଚିଛନ୍ତି ଏବଂ 108 ଜଣ ପ୍ରବାସୀ ଓଡ଼ିଆଙ୍କୁ, ଯାହାକି ପୁରୁଷ ଏବଂ ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ବସ୍ରେ ଆସିଥିଲେ, ସେମାନଙ୍କୁ ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ଡି ପଲ୍ ସ୍କୁଲ, ଯାହାକି କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେଠାରେ ସେମାନଙ୍କୁ ସୁବନ୍ଦୋବସ୍ତ ଭାବରେ ରଖାଯାଇଛି। ଏବଂ ଗତକାଲି ଯାହା ସୂଚନା ରହିଥିଲା, ଗତକାଲି ସନ୍ଧ୍ୟାରେ ଗଞ୍ଜାମ ଏସ୍ପିଙ୍କ ନିକଟରେ ଖବର ପହଞ୍ଚିବା ପରେ ଓଡ଼ିଆର ପ୍ରବାସୀ ସୁରତବାସୀମାନେ ଯେତେବେଳେ ଗଞ୍ଜାମ ଫେରୁଛନ୍ତି ତିନୋଟି ବସ୍ରେ, ସଙ୍ଗେ ସଙ୍ଗେ ଗଞ୍ଜାମ ଏସ୍ପି ଆସିକା ନିକଟସ୍ଥ ଡି ପଲ୍ ସ୍କୁଲରେ ସେମାନଙ୍କର ରହିବା ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଯାହା ବନ୍ଦୋବସ୍ତ କରାଯିବା କଥା ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ତାହା ବନ୍ଦୋବସ୍ତ କରିଥିଲେ। ଏବଂ ଗତକାଲି ବିଳମ୍ବିତ ରାତିରେ, ଯାହାକି ପ୍ରାୟ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ସେମାନେ ଆସିକାରେ ପହଞ୍ଚିଥିଲେ ଏବଂ ପାଖାପାଖି 12ଟା 30 ମିନିଟ୍ ସମୟରେ ସେମାନେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଅଞ୍ଚଳ, ଯାହା କୁହାଯାଉଛି ଦୁର୍ଗା ପ୍ରସାଦ ନିକଟରେ ସେମାନେ ପହଞ୍ଚିଥିଲେ। ଏବଂ ପ୍ରାୟ 2ଟା 30 ସମୟରେ ଆସିକାଠାରେ ପହଞ୍ଚିବା ପରେ ସେମାନଙ୍କର ଯାହା ରହିଛି ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା ଯେଉଁ ରହିଛି, ସ୍ୱାସ୍ଥ୍ୟ ଚିକିତ୍ସା ପରେ ସେମାନଙ୍କୁ ରହିବା ପାଇଁ ଯାହା ବନ୍ଦୋବସ୍ତ କରାଯାଇଛି। ତେବେ ମୋଟାମୋଟି ଭାବରେ ଯେଉଁ ତିନୋଟି ବସ୍ରେ ପାଖାପାଖି 108 ଜଣ ଓଡ଼ିଆ ଫେରିଛନ୍ତି, ସେଥିରେ ଅଛନ୍ତି ପ୍ରାୟ 98 ଜଣ ପୁରୁଷ ଅଛନ୍ତି ଏବଂ 10 ଜଣ ମହିଳା ମଧ୍ୟ ଅଛନ୍ତି ଏବଂ ଆଉ କିଛି ଛୁଆ ମଧ୍ୟ ରହିଛନ୍ତି। ବିଭୁରଞ୍ଜନ।
ରତ୍ନାକର, ବର୍ତ୍ତମାନ ସେମାନେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ଏହି ସମୟ ଭିତରେ ପରିବାର ବର୍ଗ ବା ଗାଁର କୌଣସି ବ୍ୟକ୍ତି ବିଶେଷ ତାଙ୍କୁ ଆସିକି ସାକ୍ଷାତ କରିପାରିବେ କି, ଆଲୋଚନା କରିପାରିବେ କି?
ନାଇଁ ବିଭୁରଞ୍ଜନ, ସରକାରୀ ବ୍ୟବସ୍ଥା ଯାହା ରହିଛି, ସରକାରୀ ନିୟମ ଯାହା ରହିଛି, ପୋଲିସ ଏବଂ ପ୍ରଶାସନ ପକ୍ଷରୁ ଯାହା ନିର୍ଦ୍ଦେଶନାମା ଜାରି ରହିଛି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ସମୟରେ କୌଣସି ପ୍ରକାର ସମ୍ପର୍କୀୟଙ୍କ ସହିତ ସେମାନେ ସାକ୍ଷାତ କରିପାରିବେ ନାହିଁ ଏବଂ ଯାହା ଆବଶ୍ୟକ ଖାଇବାଠାରୁ ସେମାନଙ୍କର ରହିବା ବ୍ୟବସ୍ଥା ସେ ତାହା ସରକାରୀ ବ୍ୟବସ୍ଥା ଅନୁଯାୟୀ କରାଯାଇଛି। କିନ୍ତୁ କିଛି ଦିନ ପୂର୍ବରୁ ଯାହା ପ୍ରଶାସନ ପକ୍ଷରୁ ସୂଚନା ଦେଇଥିଲା, ଯେଉଁ ପ୍ରବାସୀ ଓଡ଼ିଆମାନେ ସେମାନଙ୍କର ଜିଲ୍ଲାକୁ ଫେରିବେ, ସେମାନଙ୍କ ନିକଟସ୍ଥ ସହରରେ ନ ରଖାଯାଇ ଅନ୍ୟତ୍ର ସହରରେ ରଖାଯିବେ। ଯାହାକି ବିଭୁରଞ୍ଜନ, ମୁଁ ଏଠି ଆପଣଙ୍କୁ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯେଉଁ ପ୍ରବାସୀ ଓଡ଼ିଆମାନେ ବର୍ତ୍ତମାନ ଗତକାଲି ରାତିରେ ଗଞ୍ଜାମ ଫେରିଛନ୍ତି, ସେମାନେ ଭଞ୍ଜନଗର, ବୁଗୁଡ଼ା ଏବଂ ଜଗନ୍ନାଥ ପ୍ରସାଦ ଅଞ୍ଚଳର। ତେଣୁ ଜଗନ୍ନାଥ ପ୍ରସାଦ ବୁଗୁଡ଼ା ଅଞ୍ଚଳରେ କ୍ୱାରେଣ୍ଟାଇନ୍ ସେଣ୍ଟର ନ କରି ତାଠାରୁ ବହୁତ ଦୂର ଯାହାକି
ରତ୍ନାକର, ତାହେଲେ କୁହାଯାଇପାରିବ ସମ୍ପୂର୍ଣ୍ଣ ଗାଇଡଲାଇନକୁ ଅନୁପାଳନ କରାଯାଉଛି ଏବଂ ସେମାନଙ୍କର ଯେତେବେଳେ କ୍ୱାରେଣ୍ଟାଇନ୍ ପିରିୟଡ଼ ସରିଯିବ, ସେମାନେ ନିଶ୍ଚୟ ସ୍ୱାଭାବିକ ଭାବରେ ଘରକୁ ଯିବେ ଏବଂ ତାଙ୍କ ଜୀବନଯାତ୍ରା ମଧ୍ୟ ପୁଣି ଥରେ ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ରତ୍ନାକର।